ନମସ୍କାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ଫେର୍ ଥରେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଯାଉଛୁ ପିକ୍ନିକ୍ ଲାଗି ଜାଗା ଆବ୍ରି। ତ ସୁନୀଲ ମୁଁ ଏବେ ବାହାରିଛୁ। ଏବେ ବ୍ଲାକ୍ ବ୍ଲାକ୍ ଯେନ୍ ଦେଖାଯାଉଛେ ସେଟା ଭିଡ଼ିଓ ଷ୍ଟାର୍ଟ କଲେ ବୋଲିକି ଲାଜ ସେ ପଲେଇଗଲା। ବାକି ଏବେ ବାହାରୁଛୁ ଯିବା ଲାଗି ବୋଲିକିରି। ଚଲୁନ୍ ଭିଡ଼ିଓ ଷ୍ଟାର୍ଟ କର। ତ ଫାଇନାଲି ଆମକୁ ଜାଗା ମିଳିଗଲାନ। ଦେଖୁନ୍ ସ୍ପେସ୍, ଏଇଟା ଏବେ ଅନ୍ଧାର ହେଇছে, ଜାଣି ନାଇଁ ପାରବାର୍। ଏଇଟା ସୁନୀଲ ନିଆଁ ଜଲଉଛେ, ଜାଗା ସଫା କରାହଉଛେ। ତ ଏ ଦେଖୁନ୍, ସକାଳ ପାଇଗଲାନ। ଏବେ ଦେଖୁନ୍ ସକାଳର ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ, ଆଉ ସ୍ପଟ୍ ବି ଏଇଟା ଦେଖା ହଉଛେ। ଦେଖୁନ୍, ମୁଇଁ ଦେଖେଇ ଦଉଛେ ଠିକ୍ ସେ। ନାରାୟଣଗିରି ଦାଦା ଏଇଟା ଅଛନ୍, ଏଇଟା ଆମକୁ ହେଲ୍ପ କଲେ ଜାଗା ଖୋଜିବାର ଲାଗି ବୋଲିକିରି। ସେ ବି ତାଙ୍କର ସାଙ୍ଗମାନେ କିଏ କିଏ ଆସିଥିଲେ ଇ ବୁଢ଼ା କଟାର କାଉନ୍। ଆଉ ଯାହା ହଉ, thank you. ଦେଖୁନ୍, ଏଇଟା ନିଆଁ ଲଗା ହେଇଛେ ପଛଆଡ଼େ। ଆଉ ଟିକେ ଟିକେ ଉଜାଲା ହଉ, ମୁଇଁ ଭଲସେ ସ୍ପଟ୍ଟା ଦେଖେଇଦେମି। ସୁନୀଲ ଜେନା ପଲେଇ ଆସିଲା। ଦେଖୁନ୍, 4 ବଜେ ଉଠିକିରି ଜାଗା ଖୋଜିଛେ।
ହେଟା ବି ଜାଗା ନାଇଁ ପାଉଥିଲୁ।
ହେଟା ବି ଜାଗା ନାଇଁ ପାଉଥିଲୁ।
ବର୍ତ୍ତମାନ କେତେ ଖୋଜି ଖୋଜା କରି ପାଇଛୁ।
ଜଷ୍ଟ ଚିନୁ ଫୋନ୍ କରିଥିଲା, ଆଉ ଆମେ ତ ସ୍ପଟ୍ସରେ ଅଛୁ। ସେ ଏବେ ଫୋନ୍ କରିଥିଲା, ଆସବା ଏବେକା। ଆଉ ଦେଖୁଁ ଅଲସୁଆ କେତେଲେ। ଏ ଦେ ଦେ ଦେ, ଆଇଲା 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 ଆଇଲା। ଦେଖୁନ୍, ପଲେଇ ଆଇଲା।
ପାଣି କେମିତି ଅଛି?
ଏଇଟା ହେଲା ଅଲସୁଆ ନମ୍ବର 1। ପଛରେ ପଣ୍ଡା, ଶିବାନନ୍ଦ ପଣ୍ଡା। ଚିନୁ, मेरे भाई, इधर आजा।
ଆରେ, ଆଗରେ କେତେ ବଢିଆ ବଢିଆ ଜାଗା ଥିଲା, ତୁମେ ଇଆଡ଼େ କୁଆଡ଼େ ପଳେଇ ଆସିଛ?
କେନ୍ଟା ଆଗରେ ବଢ଼ିଆ ବଢ଼ିଆ ଜାଗା ଥିଲା ଅଛି।
ସିଆଡ଼େ ଯାଅ, ଚାହା ଟିକେ ଫାଷ୍ଟ ଧର।
କୋଉଠି ଯେ ପାଣି।
ଚାହା ଆଣିଛି।
ଆଗରେ କୋଉଠି ଜାଗା ଅଛି? ଚାଲ ଯିବା ବୁଲିକି ଆଇବା ଦେଖିବା ନାଇଁ ବେ।
ନାଇଁ ନ, ସବୁ ଜାଗା ପୁରା କଭର ହେଇଯାଇଛି।
ଇ ସକାଳ ବେଲା କେନ୍ ରୋଡ ସାଇଡ ଦେଖିଥିବା ଆଇଥିବା।
ତ ନଦୀ ଭ୍ୟୁ ଦେଖମା ନା କେଁ? ଚାଲ ଯାଉଁ। ଏଇଟା ହେଲା ଶିବାନନ୍ଦ ପଣ୍ଡା। ଏ ତାକେ ଦେଖିଥିବେ ଆମର ସେ ଯେନ୍ କ୍ରିକେଟର ଯେନ୍ ହେଇଥିଲା ଝାମଲା ଭିଡ଼ିଓ, ସେଥିରେ ଦେଖିଥିବେ ଶିବାନନ୍ଦ ପଣ୍ଡାକୁ, ଯୋଉ ଏକ୍ସରସାଇଜ କରୁଥିଲା ହାଇ ହୁକୁ ବାଲା। ଆଉ ଏଇଟା ଯାଉଛୁ ଆମେ ଉପରକୁ ଚଢୁଛୁ। ଆରେ, ଏଇଟା ପାଣି କେନୁ ଆନମାରେ ଆମେ?
ସେଇଟା ତ କହୁଛି।
ଏଇଟା ଜାମାଦାରପାଲି ରୋଡ। ଇଆଡ଼ୁ ଯଦି ଯିବେ ହିରାକୁଦ। ଯାକେ ବି ଚଢ଼ିକିରି ଆସିବେ। ସେଥିଲାଗି ସମସ୍ତଙ୍କୁ ନିବେଦନ କି ଏ ସାଇଡ଼୍ ଯିଏ ବି ପିକ୍ନିକ୍ କରିବାକୁ ମଦ ବୋତଲ, ମଦ କାଚ କି କୌଣସି ପ୍ରକାର କାଚ ମାନେ ଭାଙ୍ଗିକିରି ଏଠି। ତ ଶିବା, ଚାଲ, ଆଉ ଗୋଟେ ସେଠି ସ୍ପଟ୍ଟେ ଅଛି, ସେଇଟା ଦେଖିବା। ସେଟା ବେଟର ନା ଏଇଟା ବେଟର, ଖାଲି ଟିକେ କହିବୁ ହେଲା। ମାନେ ଏଇ ଦୁଇ ଜଣ ଦୁଇଟା ଜାଗା ଭିତରେ କ'ଣ ଡିଫରେନ୍ସ କହିବୁ ହେଲା। ଇଏ ମତେ କହିଲୁ, ବଣଭୋଜି ମାନେ କ'ଣ?
ବଣଭୋଜି।
ହଁ।
ବଣଭୋଜି ମାନେ ଯୋଉଟାକି ଆମେ ପ୍ରାକୃତିକ ହିସାବରେ ଯୋଉ ରୋଷେଇ କରିବା।
ପ୍ରାକୃତିକ ହିସାବରେ ହାଣ୍ଡି ମାଠିଆରେ?
ହଁ।
ନା ଏବେ ହାଣ୍ଡି ମାଠିଆ ନାଇଁ ବେ।
ହାଣ୍ଡି ମାଠିଆ ନାହିଁ।
ହଁ।
ଯୋଉଟାକି ଆମେ କାଠ ଫାଠ ଆଣିବା, କାଠ କାଟିକିରି ଆଣିବା କି ଯାହା ହେଲେ ବି ହେଲା।
ହଁ ହଁ।
ତାପରେ ଆମେ ଯୋଉ ପଥର କି ଇଟା ଜାଗାରେ ଯୋଉ ଆମେ ଚୁଲା ବନେଇକି, ନାଇଁ, ଚୁଲା ଯୋଉ ବନେଇବା, ଯୋଉ କ'ଣ କି ଆମେ
ମାଟିର କହୁଛୁ ତ?
ଯେମିତି ଚୁଲି ଟାଇପ୍ର କରନ୍ତିନି କି, ଯେଉଁ ବସେଇବା ଲାଗି, ରାନ୍ଧିବା ଲାଗି।
ହଁ।
ଏବେ କ'ଣ ନା ସମସ୍ତେ ଗ୍ୟାସ୍ ଆଣୁଛନ୍ତି, ଷ୍ଟୋଭ୍ ଆଣି ପକାଉଛନ୍ତି। ଏଇଟା ଗୋଟେ
ବଣରେ ଆଇଲା ମାନେ ବଣର ସବୁ ଜିନିଷ ବ୍ୟବହାର କର।
ହଁ, ବଣ।
ଖାଲି ମାଠିଆଟା ନିଜେ ଘରୁ ଆଣିବ ନାଇଁ କି?
ହୁଁ।
ଆରେ ସୂର୍ଯ୍ୟ ନମସ୍କାର ଟିକେ କରିଦେ ରେ। ଦେଖ ଏଇ ସ୍ପଟଟା ଯୋଉ କହୁଥିଲି, ଦେଖ ଏଇ ସ୍ପଟଟା, ଏଇଟା ସେ ଆମ ଲାଗି ଯିଏ ଜାଗା ଦେଖିନଥିଲେ କି, ଏଇଟା ଆଉ ଜଣଙ୍କ ଲାଗି ବି ଏଇଟା କିଏ ଗୋଟେ ରଖିଦେଇଛି। ଏଇଟା ଠିକ ଅଛି କି ଆମରଟା ଠିକ ଅଛି?
ନା, ଆମଟା ଠିକ୍ ଅଛି, କାହିଁକି ନା ଭିତରେ ରହିଛି, ଭଲ ଅଛି।
ଆମରଟା ଟିକେ ଭିତରେ ରହିଯାଇଛି ନା କି, ସେଫ୍ଟି ହିସାବରେ।
ଆଉ ଏଇଟା କ'ଣ ନା ଖରା ବହୁତ ଜୋର ପଡ଼ିବ,
ହଁ, ସେଇଟା ଆମ ଛାଇ ହିସାବରେ ରହିବ।
ପୁରା ଆଖିକୁ ଖରା ପଡ଼ିବ।
ଚାଲ ଯିବା। ବେ ଇଆଡ଼ୁ କ'ଣ ଗୋଟେ ଜାଗା ରାସ୍ତାଟେ ଅଛି,
ହୁଁ।
ଏ ଡାହି ମାନେ ଟିକେ ସାଇଡ୍ କର ନା, ଜଣା ପଡ଼ବା।
ଆମର ଡ୍ରେସ୍ ଫ୍ରେସ୍ ଅଛି ନା, କୁକୁର ଫେରେ ଚାଟିଦବ।
ଆମେ ପଳେଇବା। କୁକୁର ସେତିକି ଉପରକୁ ନାଇଁ ଚାଟିପାରେ। ଶିବାନନ୍ଦ ମତେ ରାଗି ଯାଇଛି ନା ଶିବା?
ନାଇଁ, ଚଳିବ।
ଆକ୍ଚୁଆଲି କାରଣ କ'ଣ ହେଲା ନା, ଭିଡ଼ିଓ ଅପଲୋଡ଼ କରିଦେଲି ତ ବୋଲେ ବାକି his mature ପିଲା, ସେ କିଛି ଟେନସନ୍ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଝାଉଁ ବଣ, ଏଇଟା କି ବଣ ହୁଏ ସେଇଟା?
ଝାଉଁ ବଣ ପରା।
ଝାଉଁ ବଣ,
ଅମ୍ବ୍ରି।
ଅମରି ବୁଟା ନୁହେଁ ଏବେ ଅଲଗା କାଣା।
କିନ୍ତୁ ଖତରା ହେଇଛି ନାଇଁ?
ହଁ, ଭଲ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି, ଭିତରକୁ କାଁ ନାହିଁ।
ଚିନୁ, ଏଇ ଯେନ୍ ଟ୍ରେକ୍ଟା ଅଛି, ଏଇ ଟ୍ରେକ୍ କେ ଦେଖିଲେ ତୋର କାଣା ମନେ ପଡୁଛି?
ଏଇ ଟ୍ରେକ୍ ତ ବହୁତ ମେମୋରିଜ ମାନେ ଅଛି ଏଇ ଟ୍ରେକ୍ରେ, ବହୁତ ମେମୋରିଜ ଅଛି। ଆମେ ଆଗ ଆସୁଥିଲେ ନା ପୁରା 2008ରୁ 2013-14 ତକ ତ ପୁରା ଏଇ ଟ୍ରେକ୍ରେ ହିଁ ଯାଇଛୁ ଦୌଡ଼ି ଦୌଡ଼ି।
ହଁ,
କମ୍ ଦୌଡ଼ା ହଉଥିଲା ଆଗ।
ମୁଇଁ କିନ୍ତୁ ଅଧା ବାଟ ରହିଯାଉଥିଲି।
ତମେ ଦୌଡ଼ି ନାଇଁ ପାର, ଅତିଲ ଭାଇ ମୁଇଁ ଫିଲହାଲ ଅତିଲ ଭାଇ is now lieutenant Atil. Atil ଭାଇ ଭିଡ଼ିଓଟା ଦେଖୁଥିବ ବୋଲେ ବହୁତ ମିସ୍ କରୁଥିବ ଏ ଟ୍ରାକ୍କେ।
ହଁ।
ଯାହା ହଉ, ଫର୍ଚୁନେଟଲି ନାଉ ଅତିଲ ଭାଇ is called lieutenant Atil. ଆଉ ତାପରେ ଜିଲୁ ଭାଇ, ଆମ ପ୍ୟାରା ଭାଇ ମିଣ୍ଟୁ ଭାଇ ନାଇଁ ଆସୁଥିଲୁ, ସବୁ ଭଲ ଲାଗୁଥିଲା। ଦୌଡ଼ୁଥିଲୁ ବହୁତ ଆଗ ଏଇ ରୋଡ଼ରେ, ବହୁତ ଦୌଡ଼ିଛୁ ଏ ରୋଡ଼ରେ। 3 kilometre, 4 kilometre, 5 kilometre, 5 kilometre ଦୌଡ଼ି ଦେଇଛୁ। ପିଲାଟା ବହୁତ ପୁରୁଣା, 8-10 ବରଷ ଆଗର କଥା। ଏବେ ବି ଦୌଡ଼ି ଦେବି ମୁଇଁ 4-5 5 କିଲୋମିଟର। ଏବେ ତ ଲାଷ୍ଟ ଇୟର ତ କ୍ୱାଲିଫାଇ ହେଇଥିଲା, ଫିଜିକାଲି ହେଇଯିବ।
ବେଲେ ଭିଉଅର ଦେଖୁନ୍, ଏଇଟା ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛେ ହେଲା।
ଦୌଡ଼ିଦେମି ଏବେ ବି, ମୋର ଏଫିସିଏଣ୍ଟ ଅଛି। ମୁଇଁ ଯଦି ଦୌଡ଼ା ଛାଡ଼ି ଦେଇଛି,
ନେକ୍ସଟ ଭିଡିଓରେ ଏଟାର ଦୌଡ଼ା ଉପରେ ଭିଡିଓ କରାହବା ହେଲା।
ମୁଇଁ ଦୌଡ଼ିଦେମି ଏବେ ବି।
ଠିକ ଅଛି,
ଲାଷ୍ଟ ଇୟର ତ 5 କିଲୋମିଟର ଦୌଡ଼ିଥିଲି ନା। ଏବେ
ଓକେ, ଠିକ ଅଛି, କିଛି କଥା ନାହିଁ।
ଆମକୁ ଇଏ ଦଉଥିଲେ, ସେ ଯାଇଥିଲି ଏକ୍ଜାମ୍ ଦେଇ ଆମର ବୁର୍ଲା ଇଏ ଉପରେ 5 କିଲୋମିଟର ତ କ୍ୱାଲିଫାଏ କରିଥିଲି ନା ରିସେଣ୍ଟଲି। 5 କିଲୋମିଟର ଦୌଡ଼ା ଏବେ ବି ଦୌଡ଼ିଦେମି।
ଆଉ କେତେଟା ଉଠେଇବୁ? 120ଟା ଖଣ୍ଡେ ବୋଧେ ଉଠେଇବୁ।
ଚିନୁ, ଏଇଟା କାଣା ହଉଛେ? ପନିର।
ପନିର ମସଲା।
ତୁ ଏକଲା ଖାଇବୁ କେ?
ନାଇଁ, ମୁଇଁ ନାଇଁ, ତିନି ଲୋକ ଭେଜ ଅଛୁ।
ତିନି ଲୋକ ଭେଜ ଥିଲେ ଆମେ ବି ଖାମୁ।
ତମକେ ନାଇଁ ମିଲେ, ନନ୍ ଭେଜ ବାଲକୁ ନାଇଁ ମିଲେ, ଏଇଟା ଓନ୍ଲି ଫର୍ ଭେଜ। ଏଇ ଯେ ପର୍ଟିକୁଲାର ଜାଗା ଆପଣମାନେ ଦେଖୁଥିବେ, ଏଇ ଜାଗା ଫିସିଂ ପ୍ରୋଜେକ୍ଟ ଲାଗି ଫିସିଂ କରାହଉଛେ, ମାନେ ଡ୍ୟାମ୍ରେ। ଏଇଟା ଡ୍ୟାମ୍ର ବ୍ୟାକ୍ ସାଇଡ୍। ତାର ପୁରା କମ୍ପ୍ଲିଟ୍ ଗୋଟେ ବ୍ଲଗ୍ସଟେ ବହୁତ ଜଲ୍ଦି ଆସିବା ଚ୍ୟାନେଲରେ। ଆଉ ବର୍ତ୍ତମାନ ଆପଣ ଟିକେ ଦେଖିଦିଅନ୍। ମୁନୁ ଭାଇ, ଟିକେ ସାଡ଼େ କ୍ୟାମେରା ଟିକେ କରିଦିଅ। ସିଆଡ଼େ ସିଆଡ଼ୁ ତିନିଟା ସେଟଅପ୍ କରାହେଇଛି। ଏଟା ଫିସିଂ ଲାଗି ମାଛ ଚାଷ କରାହେସି, ମାଛ ଧରା ଯାଏସି। ସେଥିଲାଗି ଟେଣ୍ଡର ହେସି ବୋଧେ, ଟେଣ୍ଡର ହେସି, ଟେଣ୍ଡର ଆପ୍ଲାଏ ହେସି ଗଭର୍ଣ୍ଣମେଣ୍ଟ ଆଡ଼ୁ, ତାପରେ ବୋଧେ ଆପ୍ଲାଏ ହେସି। ମାନେ ମୋ ଯେତିକି ହିସାବରେ ପବ୍ଲିକଲି କିଏ ବି କରିନା ପାରନ୍। ଏଥିଲାଗି ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଖିକି ମାନେ ଲାଇସେନ୍ସ ଆନସନ୍, ଦେନ୍ ତାପରେ ଯାଇକରି ଇନୁ ସେମାନେ ମାଛ ଧରସନ୍।
ମୋନାଲି, ଏତେ ସ୍ପିଡ କାଟେନି, ଧୀରେ ଧୀରେ କାଟେ।
ଗ୍ରେଟ୍।
ମୁଁ ଚିକେନ୍ ଆଜି ଖାଏ ନାହିଁ, ଆଜି ପନିର ଚିକେନ୍ ଛାଡ଼ି ଦେଇଛି, ନନ୍ ଭେଜ୍ ଛାଡ଼ି ଦେଇଛି। ହେଇଗଲା ମୁନୁ ଭାଇ, ତମର ରେଡ଼ି ଚିକେନ୍ ପନିର ବି ରେଡ଼ି ହେଇଗଲା, ଚିକେନ୍ ବି ରେଡ଼ି ହେଇଗଲା। ଚାଲ।
ତ 31 ଡିସେମ୍ବର ଚିନୁର ବର୍ଥଡେ ଥିଲା। ଯେହେତୁ ଆମେ ସେଦିନ ତାର ବର୍ଥଡେ ସେଲିବ୍ରେଟ୍ କରି ନାଇଁ ପାରୁଥିଲୁ, ସେ ଭୁବନେଶ୍ୱର ଯାଇଥିଲା ତାର ଏକ୍ଜାମ୍ ଲାଗି ବୋଲିକିରି। ତ ଆଜି କେକ୍ ଅଣାହେଇଛେ। ସୁନୀଲ, ଟିକେ କେକ୍ ଟିକେ ଦେଖେଇ ଦେ ତ।
ଠିକ୍ ଅଛି, ଏବେ କେକ୍ ଦେଖିଦେଲେ।
Happy birthday to you. Happy birthday to you. Happy birthday dear Tinu. Happy birthday to you.
ଆଉ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତ ବାଏ ବାଏ।